ବାଙ୍ଗାଲୋରର ମେଡାହାଲିଠାରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 2000ରୁ ଅଧିକ ପ୍ରବାସୀ ଓଡ଼ିଆ ଲୋକେ ଯୋଗ ଦେଇଥିଲେ। ଏଥିରେ ସୂର୍ଯ୍ୟପ୍ରକାଶ ମହାପାତ୍ର ବକ୍ତା ଏବଂ ମେନ୍ ଅର୍ଗାନାଇଜର ଥିଲେ।
କାହାକୁ ଜଣା ନାହିଁ। ଯେତେବେଳେ କିଛି ପ୍ରୋଗ୍ରାମ ହେଉଛି ତ ଜାଣିପାରିବେ ଯେ ବହୁତ ଲୋକ ଆସୁଛନ୍ତି।
ଶ୍ରୀ ଠାକୁରଙ୍କର ଦୀକ୍ଷା ମୁଁ 2004 ମସିହାରୁ ନେଇଛି। ତାପରେ 2007 ମସିହାରେ ମୁଁ ସ୍ୱସ୍ତୟିନୀ ଗ୍ରହଣ କଲି। ଆଉ ଠାକୁରଙ୍କୁ ଧରିବା ପରେ ମୋ ଜୀବନରେ ଅନେକ ପରିବର୍ତ୍ତନ ଆସିଛି, ଯେଉଁଟାକି ମଣିଷ ଜୀବନରେ, ପ୍ରତ୍ୟେକ ଜୀବନରେ ସେଇଟା ନିଶ୍ଚୟ ଆସିବା ଦରକାର।
ସତ୍ସଙ୍ଗ ଏମିତି ଗୋଟେ ଅନୁଷ୍ଠାନ ଯେଉଁଠି କମ୍ କମ୍ ବୟସର ପିଲାମାନେ ଆସି ଏଠି ଯୋଗଦାନ କରୁଛନ୍ତି। ଦେଖିବାର ଅଛି ସେମାନେ ଜାଣିଛନ୍ତି ତାଙ୍କର ଜୀବନର କେମିତି ପରିବର୍ତ୍ତନ ହେଇଛି। ବାଙ୍ଗାଲୋର ମେଡ଼ିଆଲରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭବାନୀ ଶଙ୍କର, ଲାଇଭ୍ ଓଡ଼ିଶା, ବାଙ୍ଗାଲୋର।
ରାୟଗଡ଼ା ଜିଲ୍ଲା ଗୁଡାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ମାନସିକ ରୋଗୀ ଚିହ୍ନଟକରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଗୁଡାରୀ ବ୍ଲକରୁ 80 ଜଣ ରୋଗୀ ଯୋଗଦେଇ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ବଲାଙ୍ଗୀରର ଡକ୍ଟର ଅନିଲ କୁମାର ନାୟକ ଏବଂ ତାଙ୍କ ଟିମ୍ ମାନସିକ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରି ସେମାନଙ୍କୁ ଉପଯୁକ୍ତ ଔଷଧ ପ୍ରଦାନ କରିଥିଲେ। ପରେ ସେମାନଙ୍କୁ ଦିବ୍ୟାଙ୍ଗ ପ୍ରମାଣପତ୍ର ପ୍ରଦାନ କରିବା ପାଇଁ ଗୁଡାରୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀଙ୍କୁ ଜଣାଇଥିଲେ। ପୋଲସରାରେ ଗଞ୍ଜାମ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଅନୁଷ୍ଠିତ ଜନଶୁଣାଣିରେ ପୋଲସରା ପଞ୍ଚାୟତ ସମିତି ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଞ୍ଚଳର 318 ଜଣ ବିଭିନ୍ନ ଦାବି ଓ ସମସ୍ୟା ସମ୍ପର୍କରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ଜନସାଧାରଣଙ୍କ ଦାବି ଓ ସମସ୍ୟା ସମ୍ପର୍କରେ ଧୈର୍ଯ୍ୟର ସହ ଶୁଣିବା ସଙ୍ଗେ ସଙ୍ଗେ ଯଥାଶୀଘ୍ର ପ୍ରତିକାର ବ୍ୟବସ୍ଥା କରିବା ପାଇଁ ସମ୍ପୃକ୍ତ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ତିରିଂ ସୁର୍ମିତୁର୍ମି ମିନି ଷ୍ଟାଡିୟମ ତରଫରୁ ରାଇରଙ୍ଗପୁର କୁଡୁମି ଭବନଠାରେ ଅଷ୍ଟ୍ରେଲିଆନ ଫୁଟବଲ ଖେଳରେ ଭାରତରୁ ପ୍ରତିନିଧିତ୍ୱ କରୁଥିବା ଡୋମାନ ବେଶ୍ରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମାଜସେବୀ ଗୋପାଳ ଚନ୍ଦ୍ର ବେଶ୍ରାଙ୍କ ଦ୍ୱାରା ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରଞ୍ଜନ କୁମାର ସେଠୀ ଯୋଗ ଦେଇଥିଲେ। ସମାଜସେବୀ ଗୋପାଳ ବେଶ୍ରା ଅଞ୍ଚଳର ପ୍ରତିଭାମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ତାଙ୍କୁ ମଧ୍ୟ ଅଞ୍ଚଳବାସୀ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ଫେଲିଟେସନ୍ ପ୍ରୋଗ୍ରାମ ରଖିଥିଲି। ଆଜି ଏଇ ପ୍ରୋଗ୍ରାମରେ ଡୋମାନ ବେସରା, ଯିଏକି Australian footballer, India team represent କରିଛି, ତାଙ୍କୁ ମୁଁ ଆଜି ଫେଲିଟେସନ୍ ଦେଇଛି।
ଏବେ ରିସେଣ୍ଟଲି ମୁଁ ଅଷ୍ଟ୍ରେଲିଆନ୍ ଫୁଟବଲରେ ଇଣ୍ଟରନ୍ୟାସନାଲ୍ ପାର୍ଟିସିପେଟ୍ କରିଥିଲି, ଯେଉଁଟାକି ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହୋଇଥିଲା। ତ ବହୁତ ଭାଗ୍ୟବାନ ମନେ କରୁଛି, ଏଇ ବାବନଘାଟି ଉପଖଣ୍ଡରେ ଜନ୍ମଗ୍ରହଣ କରିକି ମୁଁ ଭାରତର ପ୍ରତିନିଧିତ୍ୱ କରିପାରିଥିଲି।
ଗତ 8 ତାରିଖ ସନ୍ଧ୍ୟାରେ ବେଗୁନିଆ ମିନି ଷ୍ଟାଡିୟମଠାରେ ସେବା ମହୋତ୍ସବ ଟେଣ୍ଟ ଭାଙ୍ଗିବା ପଛରେ ବେଗୁନିଆ ବିଧାୟକ ଓ ତାଙ୍କ ସମର୍ଥକଙ୍କ ହାତ ଥିବା ବେଗୁନିଆ ଥାନାରେ ଅଭିଯୋଗ ପରେ ଆଜି ବିଧାୟକଙ୍କ ସପକ୍ଷରେ ଅଣ୍ଟା ଭିଡ଼ିଛନ୍ତି ସମର୍ଥକ। ଆଜି ବେଗୁନିଆ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ବ୍ଲକ ଯୁବ ବିଜେଡି ସଭାପତି ବିଭୂତି ମହାନ୍ତି ମଞ୍ଚ ଭାଙ୍ଗିବା ଘଟଣାରେ ବେଗୁନିଆ ବିଧାୟକଙ୍କ ସମ୍ପୃକ୍ତି ନଥିବା ସଫେଇ ଦେଇଛନ୍ତି। ବରଂ ବିଧାୟକଙ୍କ ଲୋକପ୍ରିୟତାରେ ଅସହ୍ୟ ହୋଇ ବିଜେପି ଏପରି କରିଥିବା ସେ ଅଭିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ଉପବାସ ଓ ଧାରଣାରେ ବସିଲେ ଚାଷୀ। ତିତ୍ଲି କ୍ଷୟକ୍ଷତିର ସହାୟତା, ପେନ୍ସନ ଏବଂ ଚାଷୀଙ୍କୁ କୌଣସି ସରକାରୀ ସହାୟତା ମିଳୁନଥିବା ନେଇ ଅଭିଯୋଗ ହୋଇଛି। ଏଭଳି ବିଭିନ୍ନ ସମସ୍ୟାକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ବସିଥିଲା। ଯଦି ଚାଷୀଙ୍କୁ ସରକାର ସହାୟତା ନ ଦିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ପାର୍ବତୀପୁର ମୁଣ୍ଡା ସାହିରେ ବାସି ଭାତ ଖାଇ 40ରୁ ଅଧିକ ଶିଶୁ ଅସୁସ୍ଥ ହୋଇ ଆଠଗଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସମସ୍ତ ଶିଶୁଙ୍କୁ 108 ଆମ୍ବୁଲାନ୍ସରେ ଆଣି ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଶିଶୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଆଠଗଡ଼ ମେଡିକାଲ ଅଫିସର କହିଛନ୍ତି। ତେବେ ଘଟଣାସ୍ଥଳରେ ବରିଷ୍ଠ କଂଗ୍ରେସ ନେତା ଉମାବଲ୍ଲଭ ରଥ ଓ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଡାକ୍ତରଖାନାରେ ପହଞ୍ଚି ଶିଶୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏଥିସହ ଅଧିକ ଚିକିତ୍ସା ପାଇଁ ସହଯୋଗ କରାଯିବ ବୋଲି ମଧ୍ୟ କହିଛନ୍ତି।
କାଲି ରନ୍ଧା ହେଇଥିଲା, ଆଜି ସକାଳେ ଯେତିକି ବଳିଥିଲା ସେତିକି ସମସ୍ତେ ଛୁଆମାନେ ଡାକିକି ନେଇଗଲେ। ପୁଣି ସମସ୍ତେ ଛୁଆମାନେ ଖାଇଲେ। ଠିକ୍ 10-15 ମିନିଟ୍ ପରେ ବାନ୍ତି ହେଇଗଲାଣି ଛୁଆଙ୍କର ସମସ୍ତେ।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସ୍ଥିତ ଦୁର୍ଗା ମାଧବ ଉଚ୍ଚ ବିଦ୍ୟାପୀଠ ଖେଳପଡ଼ିଆଠାରେ ଜିଲ୍ଲା ପରିଷଦ ସଭ୍ୟ ତଥା ଜିଲ୍ଲା ବିଜେଡି ଦଳ ଉପସଭାପତି ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର କୁମାର ସିଂଦେଓଙ୍କ ନେତୃତ୍ୱରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମ ଗାଁ ଆମ ବିକାଶ ଯୋଜନାରେ ଏମ୍ ରାମପୁର ବ୍ଲକର 19 ଗୋଟି ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ 136ଟି ପ୍ରକଳ୍ପରେ 3 କୋଟି 80 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏଥିରେ ନର୍ଲା ବିଧାୟକ ଶ୍ରୀଯୁକ୍ତ ଧନେଶ୍ୱର ମାଝୀ, ଜିଲ୍ଲାପାଳ ଡକ୍ଟର ଗାଭାଳି ପରାଗ ହର୍ଷଦ, ଏମ୍ ରାମପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜୀବେଶ କୁମାର ପଣ୍ଡା, ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ସୁଶ୍ରୀ ରୁମାନା ଜାଫ୍ରିଙ୍କ ଉପସ୍ଥିତିରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।